ଆମ ଗହଣରେ ଅଛନ୍ତି ଆଉ ଜଣେ ଭଉଣୀ ଆସିଛନ୍ତି ଆଜି, ଲିପି। ଆଉ ଯେହେତୁ କାଜଲଙ୍କର କଲ୍ ଅଛି, ଆଉ ଗୋଟେ ଦିନ ପରେ କାଜଲ ଏ ମଞ୍ଚରେ ଅଭିନୟ କରିବାକୁ ଆସିବେ, ଆଉ ତଥାପି ଲିପି ଆସିଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ। ଆଉ ଦେଖୁଛନ୍ତି ଆପଣମାନେ, ତାଙ୍କର ଅଭିନୟ ନିଶ୍ଚୟ ଦେଖୁଥିବେ। ସେ ଅନେକ ଯାତ୍ରାରେ ଅଭିନୟ କରିଛନ୍ତି, ସେ ୱାନ୍ ଡେ ପ୍ରୋଗ୍ରାମ୍ କରୁଛନ୍ତି। ଆଉ ଏବର୍ଷ ଲିପି କାହା ପାର୍ଟିରେ ଅଛ?
ଅଗଣିତ ଦର୍ଶକଙ୍କର ନମସ୍କାର। ଆଉ ମୋତେ ତ ସମସ୍ତେ ଜାଣିଥିବେ ମୁଁ ଲିପି ବୋଲି। ମୁଁ ସେମିତିକା ବାଟିଏ ନାହିଁ, ମୁଁ ୱାନ୍ ଡେ ପ୍ରୋଗ୍ରାମ୍ କରୁଛି।
ହଁ, ସେ ୱାନ୍ ଡେ ପ୍ରୋଗ୍ରାମ୍ କରୁଛନ୍ତି, ଯାହା ହଉ ଅଧିକା ଟିକେ ପଇସା ଇନକମ୍ କରୁଛନ୍ତି। ମାନେ ଗୋଟେ କ'ଣ ଗୋଟେ ପାର୍ଟି ରହିଲେ ଟିକେ କମ୍ ପଇସା ମିଳିବ, ତେଣୁ ୱାନ୍ ଡେ ପ୍ରୋଗ୍ରାମ୍ ବୁଲି ବୁଲି କରୁଛନ୍ତି, ଟିକେ ଅଧିକା ପଇସା ଇନକମ୍ କରୁଛନ୍ତି। ଆଉ କଲ୍ ତ ପ୍ରତିଦିନ ତାଙ୍କୁ ମିଳିଯାଉଛି, ଆଉ ସେ ଅବା କାହିଁ ରହିବେ, କେଉଁ ପାର୍ଟି ରହିବେ? ତେଣୁ ତାଙ୍କର ସୁନ୍ଦର ଅଭିନୟ ଆପଣମାନଙ୍କୁ ମୁଁ ଦେଖେଇବି। ନିଶ୍ଚୟ ତାକୁ ଗୋଟେ ଝଲକ ଦେଖିବେ ଆପଣମାନେ। ଯଦି ଆପଣମାନଙ୍କୁ ଲିପି ଭଲ ଲାଗୁଥାନ୍ତି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଦେଖୁଛନ୍ତି ହେଉଛି ନୂଆପଡ଼ା, ନୂଆପଡ଼ାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି।
କିପରି ମତେ ପରିହାସ କରିଦେଲେ।
ଆଜି ହେଉଛି ପ୍ରଥମ ଦିନ। ଆଜି ଯାତ୍ରା ତରଙ୍ଗର ପୁଣି ପ୍ରଥମ ଅଧ୍ୟାୟ, ନୂଆ ଅଧ୍ୟାୟ ଆଜି ଏଠୁ ଆରମ୍ଭ।
ବାବା ଗଡ଼ିକିଶୋରଙ୍କର ଚରଣାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ଆଜି ଏ ଯାତ୍ରା ତରଙ୍ଗର ଆଜି ପ୍ରଥମ ଦିନ, ପ୍ରଥମ ଝଲକ ଆପଣମାନଙ୍କୁ ଦେଖାଉଛି। ବ୍ରହ୍ମଗିରି ଆମେ ଆସିଛୁ। ଆଉ ଅନେକ ଝଡ଼ ଝଞ୍ଜା ବର୍ତ୍ତମାନ ହେଲାଣି। କାଲିଠାରୁ ପ୍ରବଳ ବର୍ଷା, ବର୍ଷା ସହିତ କାଲି ବର୍ତ୍ତମାନ ପବନ ହୋଇଥିଲା। ବର୍ତ୍ତମାନ ଯାତ୍ରା କାଲିଠୁ ବନ୍ଦ ଥିଲା। ଆଜି କାଲିଠୁ ଆମେ ଯାତ୍ରା କରିବା ପାଇଁ ଏଇ ନୂଆପଡ଼ାରେ ବର୍ତ୍ତମାନ ଅଛୁ। ଏ ନୂଆପଡ଼ାର ଇଏ ହେଉଛି ସେ ଗ୍ରୀନ୍ ହଲ୍, ଆପଣମାନେ ଦେଖିପାରୁଥିବେ। ଆଜି ଦିନବେଳେ ବର୍ତ୍ତମାନ ଯାତ୍ରା କରୁଛୁ। ଯାତ୍ରା 3ଟାରୁ ବର୍ତ୍ତମାନ ଆରମ୍ଭ ହେଉଛି। ସମସ୍ତେ ଦେଖୁଛନ୍ତି କଳାକାରମାନେ କେମିତି ଅଛନ୍ତି। ମାନେ ଅସହ୍ୟ ଗୁଳୁଗୁଳି ବି ହେଉଛି। ଆପଣମାନେ ସେ ଦେଖିପାରୁଥିବେ କେଉଁ ଭାବରେ ଗୁଳୁଗୁଳି ହେଉଛି। କଳାକାରମାନେ କେମିତି ଅଛନ୍ତି ମୁଁ ଦେଖାଉଛି, କେମିତି ଅଛନ୍ତି କଳାକାରମାନେ। ଆଜି ହେଉଛି ପବିତ୍ର ଶନିବାର। ଆଜି ସେ ଶନୀଶ୍ୱର ଦେବଙ୍କର ଅପାର କରୁଣା ମହିମା ନିଶ୍ଚୟ ଥିବ, ରହିବ, ରହିଛି, ଆଗକୁ ବି ରହିଆସିବ। ଯଦି ପ୍ରଭୁଙ୍କର ଆଶୀର୍ବାଦ ମିଳିବ, ପୁଣି ଯାତ୍ରା ତରଙ୍ଗ ପୁଣି ଆଗକୁ ଆଉ ପାଦେ ଆଗକୁ ବଢ଼ିବ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଏ ଯାତ୍ରା ତରଙ୍ଗର କଳାକାରମାନେ କେଉଁଭଳି ଭାବରେ ଅଛନ୍ତି। ଅସହ୍ୟ ଗୁଳୁଗୁଳି ବର୍ତ୍ତମାନ ସେମାନେ ଭିଜୁଛନ୍ତି। ତଥାପି ଯାତ୍ରା କରିବା ପାଇଁ ଆମେ ପ୍ରସ୍ତୁତ ହୋଇସାରିଲୁଣି। ଆମେ ଦେଖୁଛୁ କଳାକାରମାନେ କେଉଁ କେଉଁ କଳାକାରମାନେ ଆସିଛନ୍ତି। ଆଉ ନିଶ୍ଚିତ ଭାବରେ ମୁଁ ଦେଖେଇବି କିଏ କିଏ ଅଛନ୍ତି। ଆପଣ ଯାହାକୁ ଦେଖୁଛନ୍ତି, ଇଏ ଜଣେ ନୂଆ ବାବୁ ଜଣେ ଆସିଛନ୍ତି। ସିଏ ବି ମଞ୍ଚରେ ଅଭିନୟ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆମର ଇଏ ହେଉଛନ୍ତି ଆମର ଏ ସମ୍ବଲପୁରୀ ନନୀ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ମୋ ଗହଣରେ ଜଣେ ଆମର କଳାକାର ଅଛନ୍ତି। ତାଙ୍କୁ ପଚାରିବା କେମିତି ଲାଗୁଛି। ଆସନ୍ତାକାଲିଠାରୁ ଆମେ ଘର ଛାଡ଼ିକି ଆସିଲେଣି ଆଉ ପ୍ରବଳ ବର୍ଷାରେ ଏପଟେ ମଶା ଅଂଶରେ ବର୍ତ୍ତମାନ ରହିଲେ। ଆଉ ଆଜି ବି ଯାତ୍ରା ଚାଲିଛି, ଦିନବେଳେ ଯାତ୍ରା ଚାଲିଛି, କେମିତି ଲାଗୁଛି?
ଜୟ ଜଗନ୍ନାଥ ସ୍ୱାମୀ ନନପତାଗାମୀ ଭବତେ ଭବ। ବର୍ତ୍ତମାନ ଆମେ ଆସିଛୁ ବ୍ରହ୍ମଗିରି ପାଖ ନୂଆପଡ଼ା ଗ୍ରାମରେ। ବର୍ତ୍ତମାନ ଆମର ଲବକୁଶ ନାଟକ ପରିବେଷଣ ହେଉଛି। ଆଉ ଆମେ ତ କାଲିଠୁ ଆସିଲୁଣୁ। କାଲି ବର୍ଷା ସକାଶେ ଆମର ପ୍ରୋଗ୍ରାମ କ୍ୟାନସଲ୍ ହେଇଯାଇଥିଲା। ବର୍ତ୍ତମାନ ଆଜି ଦିନବେଳେ ପ୍ରୋଗ୍ରାମ ଆମର ଚାଲିଛି। ଆଉ ବର୍ତ୍ତମାନ ରଜର ଫାଷ୍ଟ ଦିନ, ଫାଷ୍ଟ ପ୍ରୋଗ୍ରାମ ଆମର ଏଇଟା। ବର୍ତ୍ତମାନ ଆଜି 26 27ର ଫାଷ୍ଟ ପ୍ରୋଗ୍ରାମ। ଦୟାକରି ଆମ ଦୁର୍ଜୟ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।
ଗହଣରେ ଅଛନ୍ତି କାହ୍ନା ଭାଇ। ଆଜି ଯେହେତୁ 26 27ରେ ଆଜି ପ୍ରଥମ ଦିନ, ଆଜି ପ୍ରଥମ ମଞ୍ଚ, ସେଇ ଜଗନ୍ନାଥ ଧାମରେ ଆଜି ଆମେ ଯାତ୍ରା କରୁଛେ। ମୁଁ ପଚାରିବି, ଆମ ଯାତ୍ରା ତରଙ୍ଗର କାହ୍ନା ଭାଇ ଅଛନ୍ତି, ତାଙ୍କୁ ପଚାରିବା ଏ ବର୍ଷ ଆଉ ତାଙ୍କ ଯୋଡ଼ି ଆସୁଛନ୍ତି ଆମର ଯାଇକି କାଜଲ ଦିଦି। ଆପଣମାନେ ଜାଣିଥିବେ, କିଛି ଦିନ ଏ ଲୁଣିସାହି ମଞ୍ଚରେ ସେ ଅଭିନୟ କରିଥିଲେ। ଆଉ ସେ ଏବେ 22 ତାରିଖରୁ କାହ୍ନା ଭାଇଙ୍କର ଯୋଡ଼ି ହେବେ। ଆଉ କ'ଣ କହିବେ କାହ୍ନା ଭାଇ? ଆଜି କାଲିଠାରୁ ଆମେ ଆସିଲେଣି ଯାତ୍ରା, ବର୍ତ୍ତମାନ ଯାତ୍ରା ଚାଲିଛି। ରାତି ବର୍ତ୍ତମାନ 8ଟା ପରେ ହେଲାଣି, ଆଉ ତଥାପି ଆଉ 2 ଘଣ୍ଟା ଯାତ୍ରା ଚାଲିବ। କେମିତି କହିବ ଏ ବର୍ଷ ଦର୍ଶକମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣମାନେ ତ ଜାଣିଥିବେ ଯେ କି ଏଇ 2026-27 ଯାତ୍ରା ତରଙ୍ଗ ଲୁଣିସାହିରେ ମୁଁ ରହିଲି। ତ ନୂତନ ସୀତା ଯିଏକି ଆସୁଛନ୍ତି, ଆପଣମାନଙ୍କର ପ୍ରିୟ ଯିଏକି କାଜଲ ଦିଦି, ଭଗବାନ କରନ୍ତୁ ଯେ କି ସେ ବି ବର୍ଷାଙ୍କ ଭଳି ନାଁ କରନ୍ତୁ ଆଉ ସେ ବି ଯାତ୍ରା ତରଙ୍ଗକୁ ଆଗକୁ ଆଗକୁ ନେବାରେ ସକ୍ଷମ ହୁଅନ୍ତୁ। ଆଉ ଏଇ ବର୍ଷ ନୂଆ ନାଟକ ଆପଣମାନଙ୍କୁ ଭେଟିଦେବ ନିଶ୍ଚିତ ଭାବରେ। ସସ୍ପେନ୍ସରେ ରହିଛି ସେଇଟା। ନିଶ୍ଚିତ ଭାବରେ ଆପଣମାନଙ୍କୁ ଆଗକୁ ଆଗକୁ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, ଜାଣିପାରିବେ। ତ ନୂତନ ନାଟକ 2026-27 ଆପଣମାନଙ୍କ ପାଇଁ କ'ଣ ଅଛି ଲୁଣିସାହି ନେଇକି ଆସୁଛି। ତ ନିଶ୍ଚିତ ଭାବରେ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଆମ ପ୍ରତି ଏମିତି ସଦା ସର୍ବଦା ସ୍ନେହ, ମମତା, ଭଲ ପାଇବା ଭରା ଆଶୀର୍ବାଦ ବଜାୟ ରଖିଥିବେ। ଆଉ ନାଟକ ବିଷୟରେ କ'ଣ କହିବି ଯେ କି କାଲିଠୁ ଆମେ ଆସିଲୁଣୁ ନାଟକ କରିବାକୁ, ଯାହାଫଳରେ କି ବର୍ଷା ଯୋଗୁରୁ ନାଟକ ଟିକେ ବନ୍ଦ ଥିଲା।
ତ ଆଜି ସକାଳୁ ହିଁ ଆମେ ନାଟକ କରିବୁ ବୋଲି ଭାବିଥିଲୁ, ଯେ ନାଟକ ଆରମ୍ଭ ହେଲା ବେଳକୁ 4ଟା ଟାଇମ୍ ହେଇଗଲା। ତ ନାଟକ ଚାଲିଛି ଏବେ, ଆଉ 2-3 ଘଣ୍ଟା ନାଟକ ଯିବ। ତ ସୁରକ୍ଷିତରେ ନାଟକଟି ଚାଲିଛି ଆଉ ଦର୍ଶକ ବି ବହୁତ ମାତ୍ରାରେ ଅଛନ୍ତି। ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ ଭରା ଆଉ କରୁଣା ଦୃଷ୍ଟିରେ ଚାହିଁ ରହିଛନ୍ତି। ବହୁତ ହି ସମ୍ମାନ ବି ଦେଇଛନ୍ତି ଏଇ ଗାଁରେ। ତ ପ୍ରଭୁଙ୍କୁ ଡାକୁଛି ଯେ କି ଏମିତି ଯାତ୍ରା ତରଙ୍ଗ ପ୍ରତି ସଦାସର୍ବଦା ସମ୍ମାନ ବଜାୟ ରଖିଥାନ୍ତୁ ଆଉ ଆଶୀର୍ବାଦ ବଜାୟ ରଖିଥାନ୍ତୁ। ବିଶେଷ କିଛି କହିବିନି, ଆଉ ଏମିତି ହିଁ ଆମ ପ୍ରତି କରୁଣା ଦୃଷ୍ଟି ରଖିଥାନ୍ତୁ, ଏତିକି କହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଶୁଣିଲେ ଯେ କି କାହ୍ନା ଭାଇଙ୍କ ଠାରୁ ଅନେକ କିଛି ଶୁଣିଲେ। ତଥାପି ଏ ବର୍ଷ 2026-27 ଲୁଣିସାହି ପୁଣି ଆସିଛନ୍ତି ଯାତ୍ରା ଶ୍ରଦ୍ଧାଞ୍ଜଳିରେ। ବାନା ଆସିଛନ୍ତି, ସେପଟେ ବାନା ଭାଇ ଅଛନ୍ତି। ଆଉ ବାନା ଭାଇ ସେପଟେ ବି କମାଲ କରୁଛନ୍ତି ଏ ବର୍ଷ। ଏପଟ ଆସୁଛନ୍ତି କାଜଲ ଦିଦି, ବାନା କାହ୍ନାଙ୍କର ଯୋଡ଼ି। ଆଉ ଦେଖିବା କେମିତି ଆଗକୁ, କେତେ ଆଗକୁ ଯାତ୍ରା ତରଙ୍ଗ ଯାଉଛି। ଆଉ ସମସ୍ତଙ୍କର ଲକ୍ଷ୍ୟ ଯେ କି ଯାତ୍ରା ତରଙ୍ଗ ଏ ବର୍ଷ କ'ଣ ନାଟକ, ନୂଆ ନାଟକ ଆସୁଛି, ସମସ୍ତେ ବର୍ତ୍ତମାନ ଅନେଇଛନ୍ତି। ନିଶ୍ଚୟ ଭାବରେ ନୂଆ ନାଟକ ଆଣିବୁ। ଆଉ
ନାଟକ ସହିତ ଷ୍ଟାର କାଷ୍ଟ ବି ମିଳିବ ଆପଣଙ୍କୁ।
ଆପଣଙ୍କୁ ଷ୍ଟାର କାଷ୍ଟ ମିଳିଯିବ। କେଉଁ କଳାକାର ଅଛନ୍ତି, କେଉଁ କଳାକାରମାନେ ରହିଲେ, କିଏ ଗଲେ, ମୁଁ ନିଶ୍ଚିତ ଭାବରେ ଦେଖେଇବି। ଆଉ ନୂଆ ନୂଆ ଆଉ ଜଣେ ନୂଆ ହନୁମାନ ଆସୁଛନ୍ତି ବି, ଆଉ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି।
ସମସ୍ତେ କିଛିଟା ଆମର ରୋଲାର ଚେଞ୍ଜ।
କିଛି ରୋଲାର ଚେଞ୍ଜ ହେଇଯାଇଛନ୍ତି ଆଉ କିଛି ରୋଲାର ଅଛନ୍ତି। ଆପଣମାନେ ନିଶ୍ଚୟ ଜାଣିପାରିବେ ଆଉ କିଏ କିଏ ରହିଲେ, କିଏ କିଏ ଗଲେ।
ବହୁତ କମ ଦିନ ଭିତରେ ଷ୍ଟାର କାଷ୍ଟ ମିଳିଯିବ।
ଅଳ୍ପ ଦିନ ଭିତରେ ନିଶ୍ଚୟ ଭାବରେ ଷ୍ଟାର କାଷ୍ଟ ପକେଇବୁ। ଆଉ ଆପଣ ଯେଉଁଭଳି ଭାବରେ ଭଲ ପାଇବା ଆଗରୁ ଦେଉଥିଲେ, ଏବେ ଭଲ ପାଇବା ଦିଅନ୍ତୁ।